ବ୍ରେକ୍ ପରେ ସ୍ୱାଗତ। ଏପ୍ରିଲ ୩ ତାରିଖରେ ହେବ ପୌର ନିର୍ବାଚନ। ପ୍ରଥମ ପର୍ଯ୍ୟାୟରେ ହିନ୍ଦୋଳ, ନୂଆପଡ଼ା ଓ ଅତାବିରାରେ ହେବ ନିର୍ବାଚନ। ଏଥିପାଇଁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ଅବାଧ, ମୁକ୍ତ, ନିରପେକ୍ଷ କରିବା ପାଇଁ ରାଜନୈତିକ ଦଳଗୁଡ଼ିକର ସହଯୋଗ ଲୋଡ଼ିଛନ୍ତି ରାଜ୍ୟ ନିର୍ବାଚନ କମିଶନ।
ବାଜିଲା ପୌର ନିର୍ବାଚନ ବିଗୁଲ। ଏପ୍ରିଲ ୩ ତାରିଖରେ ହେବ ଭୋଟିଂ। ୧୩ ମାର୍ଚ୍ଚରୁ ଆରମ୍ଭ ହେବ ନାମାଙ୍କନ ଦାଖଲ ପ୍ରକ୍ରିୟା। ୧୯ରେ ନାମାଙ୍କନର ଯାଞ୍ଚ ଏବଂ ୨୨ରେ ପ୍ରତ୍ୟାହାର ପାଇଁ ତାରିଖ ନିର୍ଦ୍ଧାରଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳର ହିନ୍ଦୋଳ, ବରଗଡ଼ର ଅତାବିରା ଓ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏନ୍ଏସିରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଅନୁଯାୟୀ ମାର୍ଚ୍ଚ ୯ ତାରିଖରେ ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଧିକାରୀ ନିର୍ବାଚନ ନେଇ ବିଜ୍ଞପ୍ତି ଜାରି କରିବେ। ପରେ ୧୩ରୁ ୧୭ ମାର୍ଚ୍ଚ ମଧ୍ୟରେ ପୂର୍ବାହ୍ନ ୧୧ଟାରୁ ଅପରାହ୍ନ ୩ଟା ମଧ୍ୟରେ ଇଚ୍ଛୁକ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ଦାଖଲ କରିବେ। ୧୯ ପୂର୍ବାହ୍ନ ୧୧ଟା ଠାରୁ ଯାଞ୍ଚ ଆରମ୍ଭ ହୋଇ ୨୦ ତାରିଖରେ ପ୍ରକାଶ ପାଇବ ବୈଧ ତାଲିକା। ୨୨ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ୩ ଏପ୍ରିଲ ପୂର୍ବାହ୍ନ ୮ଟାରୁ ୫ଟା ଯାଏ ହେବ ଭୋଟିଂ।
ନୂଆପଡ଼ା, ହିନ୍ଦୋଳ, ଅତାବିରା ତିନୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାର କାର୍ଯ୍ୟକାଳ ୧୨/୪/୨୦୧୮ ମସିହାରେ ସରିଯାଉଛି, ସେମାନଙ୍କ ନିର୍ବାଚନ ପାଇଁ ଆଜି ରାଜ୍ୟ ନିର୍ବାଚନ କମିଶନ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୋଟ ୧୨ଟି ୱାର୍ଡରେ ୧୩,୨୦୫ ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସେହିପରି ହିନ୍ଦୋଳର ୧୬ଟି ୱାର୍ଡରେ ୯,୪୦୭ ଜଣ ଓ ନୂଆପଡ଼ାର ୧୪ଟି ୱାର୍ଡରେ ମୋଟ ୧୨,୧୪୭ ଜଣ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଏହି ତିନିଟି ଏନ୍ଏସିରେ ଅନୁଷ୍ଠିତ ନିର୍ବାଚନ ପାଇଁ ଚଳିତ ମାର୍ଚ୍ଚ ୬ ତାରିଖରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇ ଏପ୍ରିଲ ୫ ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ପାଇଁ ସର୍ବାଧିକ ଦୁଇଟି ତିନିଚକିଆ କିମ୍ବା ଚାରିଚକିଆ ଯାନ ସହ ସର୍ବାଧିକ 30,000 ଟଙ୍କା ନିର୍ବାଚନ ପାଇଁ ଖର୍ଚ୍ଚ କରିପାରିବେ।
ଭୋଟ ଗଣତି ଓ ଫଳାଫଳ ଘୋଷଣା ୫/୪/୨୦୧୮, 5th April 2018। ଗଣତି ୫ଟା ବେଳୁ ଆରମ୍ଭ ହୋଇ ଶେଷ ହେଲା ପର୍ଯ୍ୟନ୍ତ, ୮ଟା ବେଳୁ ଆରମ୍ଭ ହୋଇ ଶେଷ ହେଲା ପର୍ଯ୍ୟନ୍ତ ଚାଲିବ। ଅଧ୍ୟକ୍ଷ ନିର୍ବାଚନ ହେବ ୧୨/୪/୨୦୧୮ ଏବଂ ଉପାଧ୍ୟକ୍ଷ ନିର୍ବାଚନ ହେବ ୩୦/୪/୨୦୧୮। ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜିଠାରୁ ୫/୪/୨୦୧୮ ପର୍ଯ୍ୟନ୍ତ ଆଚାର ସଂହିତା ଲାଗୁ ରହିବ।
ଚଳିତ ବର୍ଷ ରାଜ୍ୟର ୫ଟି ମହାନଗର ନିଗମ, ୩୫ଟି ପୌର ପରିଷଦ ଏବଂ ୬୫ଟି ବିଜ୍ଞାପିତ ଅଞ୍ଚଳ ପରିଷଦରେ ପର୍ଯ୍ୟାୟକ୍ରମେ ନିର୍ବାଚନ ହେବ। ଏପ୍ରିଲ ୧୨ରେ ଢେଙ୍କାନାଳର ହିନ୍ଦୋଳ, ବରଗଡ଼ର ଅତାବିରା ଓ ନୂଆପଡ଼ା ଜିଲ୍ଲାର ନୂଆପଡ଼ା ଏନ୍ଏସିରେ କାର୍ଯ୍ୟକାଳ ସରୁଛି। ନୂଆକରି ୨୦୧୩ରେ ଏହି ତିନିଟି ଏନ୍ଏସି ଭାବେ ଘୋଷଣା ହୋଇଥିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରବି ପଟ୍ଟନାୟକଙ୍କ ସହ ଦେବାଶିଷ ବେହୁରା, MBC news.